ନମସ୍କାର, ମୁଁ ପ୍ରମୋଦ କୁମାର ପରିଡ଼ା। ବର୍ତ୍ତମାନ ଆଜି ଆମେ ଜାଣିଛନ୍ତି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀବନ୍ଧନ। ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧେ ଏବଂ ଆଜି ହେଉଛି ବଳଭଦ୍ରଙ୍କ ଜନ୍ମଦିନ, ମହାପ୍ରଭୁଙ୍କ ଜନ୍ମଦିନ ଆଜି। ଏହି ଅବସରରେ ବିଭିନ୍ନ ଚାଷୀ ଭାଇମାନେ ମଧ୍ୟ ଗୋମାତା ହେଉ ବା ବଳଦଙ୍କୁ ମଧ୍ୟ ପୂଜା କରିଥାନ୍ତି। ଆଜି ମଧ୍ୟ ଏକ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆଜି ଜାଣିଥିବେ, ଆଜି ଯେଉଁ ରକ୍ଷାବନ୍ଧନ ରହିଛି, ଏଠି ମଧ୍ୟ ଆମେ ଆଜି ପହଞ୍ଚିଛୁ, ଯିଏକି ଦାରୁଠେଙ୍ଗ ଅଞ୍ଚଳରେ ଆଜି ପହଞ୍ଚିଛୁ। ଆପଣ ଦେଖନ୍ତୁ, ଏକ ରହିଛି ଏଠି ଅନେକ ଗୁଡ଼ିଏ ଗୋରୁ ଅଛନ୍ତି, ଯେଉଁଠିକି ଆଜି ଏକ ପୂଜା କରିବା ପାଇଁ ଆମେ ଆସିଛନ୍ତି ଭୁବନେଶ୍ୱର ନୀଳାଦ୍ରି ନିଖିଳ ଚାରିଟେବୁଲ ଟ୍ରଷ୍ଟ ଯେ ରହିଛନ୍ତି ବ୍ରାହ୍ମଣ ସମାଜ। ଆଜି ମଧ୍ୟ ବ୍ରାହ୍ମଣ ସମାଜ ଆଜି ଏଇ ପୂଜା କରିବା ପାଇଁ, ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଏଇ ଅବସରରେ ଆଜି ପହଞ୍ଚନ୍ତି। ଆମେ ଦେଖେଇବୁ କିଭଳି ରହିଛି ଏଇ ଯେଉଁ ରହିଛନ୍ତି ଗୋଶାଳା ରହିଛି, ଏଠି ଅନେକ ଗୋରୁ ଅଛନ୍ତି ଏବଂ ଏଠି ପହଞ୍ଚନ୍ତି ଏ ଟ୍ରଷ୍ଟର ସମସ୍ତ ବ୍ରାହ୍ମଣ ସମାଜର ସମସ୍ତ ବ୍ରାହ୍ମଣ ମାନେ। ଆଜି ତାଙ୍କ ସହିତ କଥା ହେବା, କ'ଣ ରହିଛି, ଆଜି କ'ଣ କରିବା ପାଇଁ ପହଞ୍ଚନ୍ତି, ଆସନ୍ତୁ ଦେଖିବା। କ'ଣ କହିବେ, ଆଜି ରକ୍ଷାବନ୍ଧନ ଅବସରରେ ଆପଣ ଏଠି ପହଞ୍ଚନ୍ତି, କ'ଣ କହୁଛ କହିବେ?
ଆମେ ନୀଳାଦ୍ରି ନିଖିଳ ଚାରିଟେବୁଲ ବ୍ରାହ୍ମଣ ସମାଜର ମୁଁ ଜଣେ ମେମ୍ବର। ମୋ ନାଁ ଭଗବାନ ପଣ୍ଡା। ବିଡ଼ିଏ କଲୋନୀ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜକ ଅଛି। ଆମେ ଚିନ୍ତା କଲୁ ଯେ ଗୋମାତା ହେଉଛନ୍ତି ସର୍ବଶ୍ରେଷ୍ଠ ମାତା, କାରଣ ମା ଜନ୍ମ ଦେଇ 5 ବର୍ଷ, ଅତି ବେଶୀରେ 5 ବର୍ଷ ଯାଏଁ କ୍ଷୀର ଦିଏ, କିନ୍ତୁ ଗୋମାତା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ୍ଷୀର ଦିଏ। ତେଣୁ ସେ ହେଲା ଶ୍ରେଷ୍ଠ ମାତା। ସେଥିପାଇଁ ଆଜି ହେଲା ରକ୍ଷାବନ୍ଧନ ବା ବଳଭଦ୍ର ଜନ୍ମ। ତେଣୁ ଆଜି ଦିବସରେ ସଂସାର ରକ୍ଷା ନିମିତ୍ତେ ଆମ୍ଭେମାନେ ସମସ୍ତ ଚାରିଟେବୁଲ ବ୍ରାହ୍ମଣ ସମାଜର, ନିଖିଳ ଚାରିଟେବୁଲ ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଏଇଠାରେ ଦାରୁଠେଙ୍ଗ ଭୁଆଶୁଣି ମୌଜାରେ ଥିବା ଏକ ଗୋଶାଳାରେ ଆମେ ସମସ୍ତେ ଏକତ୍ରିତ ହୋଇ ଗୋ ସେବା କରିବା ପାଇଁ ଦାନା ଏବଂ ଫଳମୂଳ ତା ସହିତ ରାକ୍ଷୀ ବନ୍ଧନ କଲୁ ଏବଂ ସମସ୍ତେ ଏକତ୍ରିତ ହୋଇ ଏହି ସଂସାରର ରକ୍ଷା ନିମିତ୍ତ ମା ଗୋମାତାଙ୍କର ପୂଜା କଲୁ।
କ'ଣ କହିବେ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ମହାପ୍ରଭୁ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମଦିନ। ମହାପ୍ରଭୁ ବଳଭଦ୍ର ରୋହିଣୀ ଗର୍ଭରୁ ଜନ୍ମଧାରଣ କରିଥିଲେ। ତ ରୋହିଣୀ ହେଉଛନ୍ତି ଗୋମାତା। ତ ଗୋମାତାର ଆଜି ପୂଜା ପୂଜା କରାଯାଏ। ଆଜି ଆମେ ଗୋବାଂଶମ ନାସ୍ତି ଧନମ ପୃଥିବ୍ୟା କର୍ଷନ୍ତି ଦହନ୍ତି ବହନ୍ତି ପାପାନ୍ ତୃଣାନ ଖାଦ୍ୟମ ଅମୃତମ ସ୍ରବନ୍ତି ବିପ୍ରା ଦଦ୍ୟାତ୍ କୁଳମୁଦ୍ଧରନ୍ତି। ଗୋମାତାଙ୍କ ଦେହରେ 33 କୋଟି ଦେବତା ବସବାସ କରନ୍ତି। ତାର ଲୋମ କୂପରେ, ମୂତ୍ରରେ, ଗୋ ଖୁରାରେ, ଗୋ ଶୃଙ୍ଗରେ ତ ସବୁ ଦେବାଦେବୀ ବାସ କରନ୍ତି। ତେଣୁ ଆମେ ଯେହେତୁ ବ୍ରାହ୍ମଣ, ବ୍ରାହ୍ମଣ ପ୍ରଥମ କର୍ତ୍ତବ୍ୟ ହେଉଛି ଦେବତାଙ୍କର ପୂଜା କରିବା। ତ ଆମେ ସେଇ ଦେବତାଙ୍କୁ, 33 କୋଟି ଦେବତାଙ୍କୁ ଆଜି ଗୋମାତାଙ୍କ ଉପରେ ପୂଜା କରିଛୁ, ଯାହାକୁ ଆମେ ପୂଜା ନିଜକୁ ଧନ୍ୟ ମନେ କରୁଛୁ। ଆମର ବ୍ରାହ୍ମଣ ଭାଇମାନେ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ସବୁ ଏଠି ଆସି ପୂଜା କରିଛନ୍ତି। ମୋ ନାଁ ହେଉଛି ଜୟଦେବ ମିଶ୍ର। ମୁଁ ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ। ଏତିକି କହି ମୋର ବକ୍ତବ୍ୟ।
ହଁ, କ'ଣ କହିବେ ଆଜି?
ନାଇଁ, ମୁଁ ହେଉଛି ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲର ପ୍ରେସିଡେଣ୍ଟ ପ୍ରଫୁଲ୍ଲ କୁମାର ପଣ୍ଡା। ଆଜି ଆମର ବହୁତ ଆନନ୍ଦ ଆମେ ଅଛୁ ଯେ ଗୋ ସେବାଟି ଆମର କରାଯାଉଛି। ବହୁତ ଏଥିରେ ଆମେ ବହୁତ ଖୁସି ଆନନ୍ଦ ନେଉଛୁ। ବ୍ରାହ୍ମଣମାନେ ଏ ସେବାରେ ଉପକୃତ ହେଉଛନ୍ତି। ଅନ୍ୟମାନେ ବି କିଛି ଭକ୍ତମାନେ ବି ସାହାଯ୍ୟ କରୁଛନ୍ତି ଯେ ନନାମାନେ ଯାହା ହଉ ଗୋ ସେବା କରୁଛନ୍ତି, ତାଙ୍କୁ କିଛି ଅର୍ଥ ବି ସେମାନେ ଦେଉଛନ୍ତି। ଆମେ ବ୍ରାହ୍ମଣମାନେ ବି କିଛି ଅର୍ଥ ଦେଇକି ଯାହା ହଉ ଗୋ ସେବାର କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି। ନମୋ ବ୍ରାହ୍ମଣ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ବାସୁଦେବାୟ ନମୋ ନମଃ।
ମୋର ଆଜି ଭାଗ୍ୟ, ମୁଁ ଅକ୍ଷୟ କୁମାର ପଟ୍ଟନାୟକ, ଭୁବନେଶ୍ୱର ଲୁମ୍ବିନୀ ବିହାର HIG 170ରେ ରୁହେ। ଗୋ ସେବା ଏକ ପବିତ୍ର, ଆମର ସନାତନ ସଂସ୍କୃତିରେ ଗୋରୁ ଜାତିକୁ ପ୍ରାଧାନ୍ୟ ଦିଆଯାଇଛି। 33 କୋଟି ଦେବତା ଗୋରୁଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଅଛନ୍ତି। ସେ ଦେବତା ପୂଜନର ଯଦି ମାଧ୍ୟମ କିଛି ହୁଏ, ତାହେଲେ ଗୋସେବା ଏକ ପ୍ରାଥମିକ କାର୍ଯ୍ୟ। ଆମେ ଯଦି ଅନୁଭବ କରିବା, ତାହେଲେ ସମାଜକୁ ଏକ ଉନ୍ନତ, ସୁସ୍ଥ, ବଳିଷ୍ଠ ସମାଜ ଦେବା ପାଇଁ ଗୋଜାତିର ଉନ୍ନତି ମଣିଷ ସମାଜ ସହିତ ହେବା ଉଚିତ। ଆମେ ସେଇଟା ସମସ୍ତେ ଅନୁଭବ କରି ଆଜିର ବଳଭଦ୍ର ପୂଜା ପବିତ୍ର ଉତ୍ସବରେ ସମସ୍ତେ ସୁସ୍ଥ ନିରୋଗ ଜୀବନ ଜଗନ୍ନାଥ ବଳଭଦ୍ରଙ୍କ।